ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛୁ ଏକ୍ସକ୍ୟୁଜ ମି କୁ। ଆମେ କଥା ହେଉଥିଲୁ କ୍ରିଟନ ପରେରାଙ୍କ ସହ, ଯିଏକି ଓଡ଼ିଶାର ଜଣେ ସୁନାମଧନ୍ୟ ଗାଇଡ। ଆସନ୍ତୁ ତାଙ୍କ ସାଙ୍ଗରେ ଆଉ କିଛି କଥା ହେବା। ପରେରା ବାବୁ, ଏଇ ଯୋଉ ଆପଣ କୋଣାର୍କ ବିଷୟରେ ବୁଝେଇଲେ ବ୍ରେକ୍ ପୂର୍ବରୁ।
ମୁଁ ସରି ନଥିଲା, ତମେ ତ ବନ୍ଦ କରିଦେଲ ଆଉ କଣ?
ନାଇଁ, ସେ ତ ମାନେ ମତେ ଲାଗୁଛି କୋଣାର୍କ ମନ୍ଦିର ହେଇଯିବ। ଆମେ ଅଳ୍ପରେ ଯିବା। ଧରନ୍ତୁ ମୁଁ ଜଣେ ବାହାର ପର୍ଯ୍ୟଟକ ଆସିଛି, ଚିଲିକା ବିଷୟରେ ଜାଣିବାକୁ ଚାହିଁବ, ଆପଣ କେମିତି ବୁଝେଇବେ?
ତ ଫାଷ୍ଟ ତାକୁ ଆଗେ କନଫ୍ୟୁଜ କରେଇଦେବି ସେ ଚିଲିକାଟାକୁ। ଆଚ୍ଛା, ସିଏ ତାଙ୍କ ଜୀବନରେ ଭଲ ହ୍ରଦ ଦେଖିନଥିବେ। ସେ ସାଲା ନାଲିଆ ତ ସୁଇମିଂ ପୁଲରେ ଗାଧେଇଲେ, ନହେଲେ ବାଥ ଟ୍ୟୁବରେ ଗାଧେଇବେ, ପାଣି କହିଲେ ସେଇ ଆସିକି ବୁଝନ୍ତି। ତେଣୁ ସିଏ ଚିଲିକା ଦେଖିବେ ମାନେ ମୁଁ ତାଙ୍କୁ ସୁଇମିଂ ପୁଲ ଭଳିଆ ବୁଝେଇବି।
ଚିଲିକାଟା ସୁଇମିଂ ପୁଲ?
ହଁ, in your country you bath in swimming pool that round by pacheris, kanthas and green green water. That water green you made. And originally that is a gulia. କିନ୍ତୁ in Chilika the water is inborn, ମା ପେଟରୁ ନୀଳ। ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ସିଏ ବି ଚାହିଁବେ ଭଲ ଭଲ କଣ?
ସେ ବୁଝିପାରିବେନି।
ମରାଳ ମାନେ କଣ? ବାର୍ଡସ, ବାର୍ଡସ ଫ୍ରମ ବିଦେଶ। You come from foreign, the birds are be ଏଠିକି come from foreign for romance, Prem. They final their decision, they make decision that we will give onda the in Chilika. Then they come and give him onda here. You have a white color pacheri, granite, ମାନେ ଏଇ ଯୋଉ ଆମର କଣ ମାର୍ବଲ ପ୍ଲେଟ ଦେଇକି you have made swimming pool. But here the all water in Chilika covered by pahadas. କିଏ ଚଢେଇ ହଗା, ଚଢେଇ ହଗା। The birds are stooling.
Stool.
Stool ମାନେ ସେଟା ମୁଁ ବି ଜାଣିନାହିଁ, ମୁଁ ହାତେ ପକେଇକି।
ଆଚ୍ଛା,
The birds are complete. ଆଉ ବେଳେ ବେଳେ ମୁଁ ଯୋଉଟା ପାରେ ନାହିଁ ସେଗୁଡ଼ା ଖାଲି ମାଇଣ୍ଡରେ ବୁଝେଇବି।
ମାନେ ଆପଣ କରିକି ଦେଖେଇବେ,
ହଁ, birds are all bullying and eating fishes. And when their pet is full, they will what do?
ତାଙ୍କୁ ଇଏ କରିବାକୁ ପଡିବ, ନିଷ୍କାସନ କରିବାକୁ ପଡିବ।
They out their foods in another way. And that is the stooling. And they all come in a one part and stool there.
ସେଇଟା ଚଢେଇ ହଗା ପାହାଡ।
That mountain is colored as white by goes of birds. That is ଚଢେଇ ହଗା। ବହୁତ କଥା ମୁଁ ବୁଝେଇବି, ତମେ ବୁଝିପାରିବନି। ତମେ କାହିଁ ବୁଝେଇବି? ତମେ ତ ଜାଣିଛ ଚିଲିକାଟା କଣ, କାହିଁ ମତେ ଗୋଟେ ମୁଣ୍ଡ ଖାଇଛ କହିଲ?
ନାଇଁ, ଠିକ ଅଛି। ନାଇଁ, ମୁଁ ବି ଚିଲିକା ବିଷୟରେ ମୋର ଟିକେ ଧାରଣା ଅଲଗା ହେବାକୁ ଯାଉଛି। ଧରି ନିଅନ୍ତୁ ଜଣେ ପର୍ଯ୍ୟଟକ ଗୋଟେ କଙ୍କଡା ବିଷୟରେ ପଚାରିବେ ଯେ କଙ୍କଡା ଦେଖି ନାହାନ୍ତି, ଚିଲିକାରେ ଦେଖିଲେ କଙ୍କଡା
ହଁ, କଙ୍କଡା ଦେଖିଛନ୍ତି, ସିଏ ସାଲା ନାଲିଆ କଙ୍କଡା ଏଠି ଏଠି ଦେଖିଛନ୍ତି। ସେ ଚିଲିକାର ବଙ୍ଗାଳୀ ପଳେଇ ଆସିଥିଲେ ଥରେ, ଏଇ ସାଇଜ ଗୋଟେ କଙ୍କଡା ସାତପଡ଼ା ଦେଖିଦେଲେ। ଡଲଫିନ ଫଲଫିନ ଗୁଡା ଦେଖିଛନ୍ତି, ସେଗୁଡା ତ ବାହାରେ ବି ଅଛନ୍ତି, ସେଗୁଡା ବାହାର ମାଛ ଆମର ଅଛନ୍ତି ଏଠି ଦେଖୁଛନ୍ତି। ଆମ ଦେଶୀ ଜିନିଷ ଯେତେବେଳେ ସାତପଡ଼ା କଙ୍କଡା ଦେଖିଲେ ସବୁ ତ ସେଇଠି ସାଙ୍ଗେ ସାଙ୍ଗେ କହିଲେ, "What is this?"
କେମିତି କଣ
ମୁଁ, "This is କଙ୍କଡାସ।"
କଙ୍କଡା ବୁଝିପାରିନଥିବେ।
ବୁଝିଲେ ତ? କଙ୍କଡାର ଇଂଲିଶଟା ମୁଁ ବି ଜାଣିନାହିଁ। ମୁଁ ତାଙ୍କୁ କହିଲି, "କ୍ୟାନ୍ସର is disease." ମୁଁ, ନା, not disease, it is animal. କହିଲେ, ଏନିମାଲ? ମୁଁ, ନା, ଏନିମାଲ ନୁହଁ, ଇଟ୍ ଇଜ ଏ ପ୍ରାଣୀ, କଙ୍କଡାସ। କଙ୍କଡାସ କେ? ମୁଁ, you know, ଆମ ସେ ବଙ୍ଗାଳୀଟା ତ। ମୁଁ, তুমি তো জানতে হবে যে ରାମଚନ୍ଦ୍ର যে ରାଜା ছিলাম। ସେ କହିଲେ, ହଁ, ରାମଚନ୍ଦ୍ର ପ୍ରଭୁ ରାମଚନ୍ଦ୍ର। ମୁଁ, his father who?
Dasharath.
Dasharath. ମୁଁ, he is the another conversion of Dasharath.
ମାନେ ଆମେ ରାମଚନ୍ଦ୍ରଙ୍କ ବାପା କଙ୍କଡା ଥିଲା ବୋଲି ଥିଲେ।
ନା, ସିଏ ଦଶରଥ, ଇଏ 10 ଲେଗ୍ସ, 10 legs, having 10 legs।
ଆଚ୍ଛା,
ତା ବାଦ ବି ଶଳା ବୁଝିଲେ ନାହିଁ। ତାଙ୍କୁ ନଖ ଆପୁଲି ତାଙ୍କ ମୁହଁରେ କଙ୍କଡା ଏମିତି ରାମ୍ପେସ୍ ହେଲା, ଏମିତି କାମୁଡି ତା ଆଙ୍ଗୁଳି କାମୁଡି ଛିଡେଇ ଯେମିତି ବଙ୍ଗାଳୀ ଥରେ। କାହିଁ ମୁଁ ବୁଝେଇବା ଲାଗି ଚାହୁଁଛି what is କଙ୍କଡା, ତୁ ବୁଝିଲା ନାହିଁ। ପର୍ବପର୍ବାଣୀ, ଓଡିଶା ନୀତି ନୀତି ପିଠା ପଣା। ଥରେ ଗୋଟେ ଫରେନର ମୋ ସାଙ୍ଗରେ ଆସିଛି ପୁରୀ, କହିଲା, "I feel hungry."
କେମିତି କଣ
ମୁଁ, "Yes, you eat jalebi." ସେ କହିଲା, "What is jalebi?" ମୁଁ, ସାଲା ଜିଲିପି ନେଇ ଜାଣିস? You don't know what is jalebi? You come to Odisha, nonsense, useless, senseless. ଗୋଟେ ପତଳା କଡେଇ ବସିଂ ଅଣ୍ଡା କୋଉଠି? ଚୁଲି। What is ଚୁଲି? Gas, gas, fire, fire burning. ବସିଲା, ଅଳ୍ପ ମାପର ତେଲ ରହିଲା ଗୋଟେ ସଡୁଆ ଭିତରେ, କୋକୋନଟ ଖୋଳି ପାସ୍ ଭିତରେ ବେସନଟାକୁ, ପଚା ବେସନ, ପୋକ ପୋକ ହେଇଯାଇଥିବେ, ତା ଭିତରେ ଏମିତି ଆଙ୍ଗୁଳିଟା ଦିଆଯିବ, rounding rounding stop, rounding rounding stop, that is jalebi. You taste it, sweets.
ବୁଝିଗଲେ ନା?
ବାଧ୍ୟ। ଥରେ ନେଇକି ଗଲି ଚାନ୍ଦିପୁର, କ୍ଷେପଣାସ୍ତ୍ର ପୃଥିବୀ ସାମନେ ଛାଡ଼ିଲେ। କହିଲା, "What is this?" ମୁଁ, "This is କ୍ଷେପଣାସ୍ତ୍ର।" କହିଲା, "What is କ୍ଷେପଣାସ୍ତ୍ର?" ମୁଁ ଏଇ ନିଆଁ ଫାୟାର ଲଗେଇନି କଣ ସେଟା ମୁଁ ଖରାପ କଥାଟା କହିଥିଲି ସେ ନା, ମୁଁ ତଳଟା ପଛଟା।
ରକେଟ।
ସେଇଟା ମୁଁ କହିଦେଲି। ମୁଁ ଫାୟାର ଲଗେଇନି ସେଇଠି, ଇଏ ଶଳା ସିର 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 ଧାଏ। That is କ୍ଷେପଣାସ୍ତ୍ର। ଗାଁକୁ ନେଇକି ପଳେଇଲି, ରଜ ଦୋଳି ଦେଖେଇଲି, ଢିଙ୍କିରେ ଧାନ କୁଟା ଚାଲିଛି। କହିଲେ, "What is this? Two men, what is doing?" ମୁଁ କହିଲି, "This is ଢିଙ୍କି।" କହିଲେ, "What is ଢିଙ୍କି?" ମୁଁ କହିଲି, ବାସ୍ ଶଳା ନନସେନ୍ସ ବେ, ଟୁ ମେନ୍ ଧପଡ଼ା ଧପଡ଼ି, one man ସିଙ୍କି, that is called ଢିଙ୍କି। ଶଳା ବୁଝିବନି, କୁଆଡେ ଯିବ ତମେ? ଯାହା ବୁଝୁଛ ସେଇଟା ବୁଝିକି ଯାଅ।
ଆପଣ ଆମ କଥା, ଚିଲିକା, କଙ୍କଡା, ଆମର କୋଣାର୍କ ମନ୍ଦିର, ଏ ବିଷୟରେ ଆପଣ ଠିକ ଭାବରେ ନିଜେ ବୋଧେ ଜାଣିନାହାନ୍ତି, ଯାହା ମତେ ଅନୁଭବ
କୋଉ ଏଇଠି ବୁଝିଛି?
ଏଠି ମାନେ
ଆମ ଓଡିଶା କଣ, ଆମ ସଂସ୍କୃତି କଣ, ଆମ ପରମ୍ପରା କଣ, ଆମ ମନ୍ଦିର କଣ, ଆମ ଠାକୁର କଣ, ଆମ ପର୍ବ କଣ, ଆମ ପିଠା କଣ, କୋଉ ବୁଝିଛି ଏଠି?
ତା ବୋଲି ଆମେ କଣ ବିଦେଶ ଲୋକଙ୍କୁ ଭୁଲ ଧାରଣା ଦେବା, ଅଦ୍ଭୁତ ଧାରଣା?
ମହାତ୍ମା ଗାନ୍ଧୀ ମୂର୍ତ୍ତି, ସୁଭାଷ ବୋଷ ମୂର୍ତ୍ତି, ଜବାହରଲାଲ ନେହେରୁ ମୂର୍ତ୍ତିରେ ତମେ ତିଆରି କରିକି ବି 5 ବର୍ଷ ଭିତରେ ତା ଯତ୍ନ ନେଇପାରୁନ। ଲାଙ୍ଗୁଳା ନରସିଂହ ଦେବ କୋଣାର୍କର ଯତ୍ନ ନେବ, ତମେ ଚାଲି ଯାଇଛ, ମତେ ବୁଝଉଛ। 1200 ବଢେଇଙ୍କର 12 ବର୍ଷର ସାଧନାକୁ ତମେ ବୁଝିନ?
ମାନେ ଆମ ଲୋକମାନେ ବୁଝି ନାହାନ୍ତି ବୋଲି।
କେହି ବୁଝିନାହାନ୍ତି। ପଥର ଖସୁଛି କୋଣାର୍କରୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଯିଏ ଓଡିଶାକୁ ମୁଣ୍ଡେଇକି ରଖିଛନ୍ତି, ସେ ମନ୍ଦିରରୁ ପଥର ଖସୁଛି, କେହି କେହି ରକ୍ଷଣାବେକ୍ଷଣ କରୁନାହାନ୍ତି। ଗୋଟେ ବର୍ଷ ଭିତରେ ତିନି ତିନିଟା ମଲେଣି କୋଣାର୍କ ମନ୍ଦିରରୁ ଖସିକି। ପଦା ଲୋକ ଗୁଡା ଆସିକି ସାର୍ ଟ୍ରେନ ଚଲେଇ ଦେଇକି ପଳେଇଲେ, ତାର ମେଣ୍ଟେନାନ୍ସ ହଉଛି ଏଠି। ଟ୍ରେନ ଲାଇନରେ ଜଗିକି ରହୁଛନ୍ତି ଲୋକ, କୋଉଠି ଲାଇନ ଟିକେ ଚିତ ହେଇଗଲା, ସାଙ୍ଗେ ସାଙ୍ଗେ ଯାଇ ପଡି ଯାଉଛନ୍ତି। ଶହ ଶହ ବର୍ଷ ଧରିକି ଆମ ଓଡିଶାର ସଂସ୍କୃତି ତିଆରି ହେଇଛି ମନ୍ଦିର।
ରହିଛି।
ଆମେ ତ ବୁଝିଲେ, ପର ଲୋକକୁ କଣ ବୁଝେଇବ?
ମାନେ ବହୁତ କୋଉଠି ଟିକେ କଣ କମି ହେଇଛି, 60 କୋଉଠି ଭୋଗ ପ୍ରତ୍ୟେକ ଦିନ ହଉଛି ଠାକୁରଙ୍କ ପାଖରେ।
ଯାହା ବୁଝୁଛ ଯାଅ। ଟିକେ ଟିକେ କମି ହେଇନି। ଆଉ 5 ବର୍ଷ ପରେ ତମେ ପିଲାଙ୍କୁ ନେଇକି, ତମ ପୁଅ ନାତିକି ନେଇକି ଦେଖେଇବ, ଏଇ ଜାଗାଟାରେ କୋଣାର୍କ ମନ୍ଦିର ଥିଲା। କୋଣାର୍କ ମନ୍ଦିର ନାହିଁ, ତା ମୁଖଶାଳାଟାକୁ ଦେଖୁଛ, ସେଇଟା ବି ନଥିବ। ଖଣ୍ଡଗିରିରେ ଯିବ, ମାଙ୍କଡ ଗୁଡା ଷ୍ଟାଚୁ ହେଇକି ବସିଥିବେ ପଥରରେ, ମାଙ୍କଡ ନଥିବେ। ହେଲା କି? ସୁଟିଂ ବାଲା ଆସିକି ତା ଭିତରେ ସ୍ପନ୍ସର କରିଦେବେ ତା ଭିତରେ। ଏଇ ଗୁମ୍ଫାଟା ଇଏ ହାତୀ ଗୁମ୍ଫା। ହାତୀ ଗୁମ୍ଫା ଦେଖିକି ମତେ ଜଣେ କହିଲା, ୟା ଭିତରେ ହାତୀ କେମିତି ରହୁଥିଲା, ଏଇଠି କେମିତି ଗୁମ୍ଫା ଗୁଡା। ମୁଁ କହିଲି, small elephants are entering. Ma was both wondering, where is my child, where is my child? He find the heart, his elephant ଛୁଆ is inside it. So it was named as ହାତୀ ଗୁମ୍ଫା। ଏମିତି ବି ବୁଝେଇଛି। ମୁଁ ତ ଜାଣିନି ହାତୀ ଗୁମ୍ଫା କଣ। ଚାଲ, ଏ ଡିପାର୍ଟମେଣ୍ଟର ସଂସ୍କୃତି ବିଭାଗକୁ ପଚାର, ସେ କହିପାରିବେ କି ନାହିଁ ଡାଉଟ।
ତେବେ ଆପଣଙ୍କର ଯୁକ୍ତି ହଉଛି ଯେ ଆମେ ଓଡିଶା ଲୋକ ବୁଝିନେ, ତେଣୁ ଅନ୍ୟମାନଙ୍କୁ ବୁଝେଇବାଟା ଆବଶ୍ୟକ ନାହିଁ, କାରଣ ସେମାନେ ଆମ ପାଇଁ କିଛି କରିପାରିବେ ନାହିଁ।
ନିଜେ ବୁଝିନା ପରକୁ କାହିଁ ବୁଝେଇବା? ନିଜେ ଆଗେ ବୁଝ। ନିଜେ ବୁଝିଲା ପରେ ଗାଇଡ ଦରକାର ପଡିବେନି। ଛୋଟ ପିଲା ବି କୋଣାର୍କରେ ବୁଝେଇ ଦେଇପାରିବ what is Konark ମନ୍ଦିର।
ଠିକ ଅଛି, ଠିକ ଅଛି, ଆମର ଗୋଟେ
ମୁଁ ଲାଙ୍ଗୁଳା ନରସିଂହ ଦେବର ନାଙ୍ଗୁଳ ଥିବା କଥା କହିବାର ଦରକାର ପଡିବନି।
ତେବେ ଆମେ
ସେ ବାହାର ଦେଶରେ ହରେ କୃଷ୍ଣ ହରେ କୃଷ୍ଣ କହୁଛନ୍ତି, ଆମେରିକାରେ ରଥ ଟଣା ହଉଛି, କିନ୍ତୁ ଆମ ବଡ ଦାଣ୍ଡରେ ଲୋକଙ୍କ ପାଦ ପଡୁନି। ଏତେ ବର୍ଷା ହଉଛି, କିଏ ଯିବ, ଏତେ ଖରା, ଏତେ ଗୁଳି ଗୁଳି କହୁଛନ୍ତି। ନିଜ ସଂସ୍କୃତିକୁ ଭଲ ପାଇ ଶିଖ, ତାପରେ ପରକୁ ବୁଝେଇବ।
ତେବେ ଠିକ ଅଛି, କୀର୍ତ୍ତନ ପରିଡ଼ା, ସରି, କ୍ରିଟନ ପରେରା ବାବୁ, ଆପଣଙ୍କ ସାଙ୍ଗରେ କଥା ହେଇ ଆମକୁ ଭଲ ଲାଗିଲା। ଆପଣ ଆମ କାର୍ଯ୍ୟକ୍ରମ ଆସିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ଆଉ ପଦେ କହିବି କି?
ସମୟ ସରିଗଲାଣି, ଆପଣ
ମୋର କହିବା କଥାଟା ହଉଛି, ମୁଁ ଭୁଲ କରୁଛି, ମୁଁ ଜାଣିଛି, ମୁଁ ଜାଣିନାହିଁ କୋଣାର୍କ ମନ୍ଦିର କଣ। ତମେ ଯେତିକି ଦେଖିଛ, ମୁଁ ବି ସେତିକି ଦେଖିଛି, କିନ୍ତୁ ହାଙ୍କିକି କଥା କହିଦଉଛି, ପଇସା ଇନକମ କରିବା ଲାଗି ମୁଁ କରୁଛି, ପେଟ ପୋଷ ନାହିଁ ଦୋଷ, କିନ୍ତୁ ମୋ ସଂସ୍କୃତିକୁ ମୁଁ ବହୁତ ଭଲ ପାଏ। ହେଲା କି? ଯାହା ବି ହଉ, ସେଇମାନଙ୍କୁ ନେଇକି ମୁଁ ବଞ୍ଚିଛି। କୋଣାର୍କ ମନ୍ଦିର ଥିଲେ ସିନା ମୁଁ ପଇସା ପାଇବି, ପଇସା ଖାଇବି। ସେ ମନ୍ଦିରଟା ଯଦି ପଳେଇବ, କୋଉଠି ଥିବ ଆଉ କାହାକୁ ବୁଝେଇବି?